ପରିବାର ପାଇଁ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପେଗରପଡ଼ାର କୁନି ଝିଅ ଲକ୍ଷ୍ମୀପ୍ରିୟାର ସଂଘର୍ଷ। ଖେଳକୁଦ କରିବା ବୟସରେ ବୁଲି ବୁଲି ପରିବାର ପାଇଁ ସହାୟତା ମାଗୁଛି। ଟଙ୍କା ମିଳିଲେ ମା ପାଇଁ ଔଷଧ କିଣିବ, ମା ଛୁଆ ପେଟକୁ ଗଣ୍ଡାଏ ଦାନା ପାଇବେ, କୁନି ଭାଇ ପାଠ ପଢ଼ିବ। କାରଣ ମା ଅସୁସ୍ଥ ହେବାରୁ ସ୍ତ୍ରୀ ଓ ପିଲାଙ୍କୁ ମାମୁଁ ଘରେ ଛାଡ଼ି ଚାଲିଯାଇଛନ୍ତି ବାପା। ଝିଅ ନାତି ନାତୁଣୀଙ୍କ ଭରଣ ପୋଷଣ କରିବା ବୁଢ଼ା ଅଜା ଆଈଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ 9 ବର୍ଷର କୁନି ଝିଅ ମୁଣ୍ଡାଇଛି ପରିବାରର ଦାୟିତ୍ୱ।
ମୋ ମାର ବ୍ଲଡ଼ କ୍ୟାନ୍ସର। ଆମେ କଲେଜ ଆସିଥିଲୁ। ମୋର ଗୋଟେ ବୁଢ଼ୀ ମାଉସୀ ଆଈ ଅଛି, ମୋ ଅଜା ଆଉ ମୋ ଛୋଟ ଭାଇ ଦୁଇଟା ଆଉ ମୋ ମା। ମୁଁ ଆସିଥିଲି କଲେକ୍ଟର ପାଖକୁ ସାହାଯ୍ୟ ମାଗିତେ। ସେ କହିଲେ, ମୋ ମାର ବ୍ଲଡ଼ କ୍ୟାନ୍ସର, କିଛି ସାହାଯ୍ୟ କରନ୍ତୁ ସାର୍। ମୁଁ ଚଳାଉଛି ଘର ମାଗିକି।
ସରକାରୀ ସହାୟତା ପାଇଁ ଅନୁରୋଧ କରି କରି ଥକିଗଲେଣି ଲକ୍ଷ୍ମୀପ୍ରିୟା। କେହି କିଛି ସାହାଯ୍ୟ କରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ କିଛି ପାଣ୍ଠି ସହଯୋଗ କରିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ କହିଲେ ଚଳେ।
ତାଙ୍କର COPD ବୋଲି ଲେଖିଲେ CDMO, ସେ ଚାଲିପାରୁନାହାନ୍ତି। ତାଙ୍କର ଟ୍ରାଭେଲିଂ ପାଇଁ 3000 ଟଙ୍କା ରେଡ୍କ୍ରସରୁ ଦିଆହେଲା। ତାଙ୍କ ଆବଶ୍ୟକତା ଅଛି, ସାଙ୍ଗେ ସାଙ୍ଗେ ଦେବା ପାଇଁ।
ମାମୁଁ ଘରେ ନିଆଁ ଲାଗି ସବୁକିଛି ଜଳିଯାଇଛି। ତେଣୁ ଏହି ଅସହାୟ ପରିବାରକୁ କିଛି ସରକାରୀ ସହାୟତା ପାଇଁ ନିବେଦନ କରାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।